ଏ ଦାଗ ତ ଜମାରୁ ଯାଉନି। ଏବେ ମୁଁ ପାର୍ଟିକୁ କେମିତି ଯିବି? ହ୍ୟାଲୋ ମମି, ସେ କ'ଣ କି ଭୁଲରେ ମୋ ମୁହଁରେ ହେୟାର କଲର୍ ଲାଗିଯାଇଛି, ଆଉ ଏବେ ୟାର ଦାଗ ଜମାରୁ ଯାଉନି। କ'ଣ କରିବି?
ହଳଦୀ, ଅଟା ଓ କ୍ଷୀର, ତାର ଗୋଟେ ଲେପ ଲଗେଇଦେ, ପଟାକି ପଳେଇବ।
ପକ୍କା?
ପିଲାବେଳେ ଯୋଉ ହୋଲିରେ ରଙ୍ଗ ଲଗେଇକି ଆସୁଥିଲୁ ନା, ମୁଁ ସେଇଥିରେ ତାକୁ ଛଡେଇ ଦଉଥିଲି।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। Thank you mummy, thank you so much.
ଯଦି ଏଇ ଘରୋଇ ଉପାୟ ୟା ଉପରେ କାମ କରିଗଲା ତ ମୋ ପ୍ଲାନ୍ ଫେଲ୍ ହେଇଯିବ। କ'ଣ କରିବି? ହ୍ୟାଲୋ।
ଏପର୍ଯ୍ୟନ୍ତ ତ ସବୁ ଠିକ୍ ଅଛି। ଏମିତି ହିଁ ଆଜି ସନ୍ଧ୍ୟା ପାର୍ଟିରେ କ୍ଲାଏଣ୍ଟସକୁ ଇମ୍ପ୍ରେସ କରି ନୂଆ ପ୍ରୋଜେକ୍ଟ ନେଇକି ଆସିବାକୁ ପଡ଼ିବ ତତେ।
ଆଜ୍ଞା ବାପା।
ଧ୍ୟାନ ରଖିବୁ, ଏଇ ପ୍ରୋଜେକ୍ଟ ଉପରେ ଆମ କମ୍ପିଟିଟର ମାନଙ୍କର ବି ନଜର ଅଛି। ପୁଣି ଥରେ ତୋ ଉପରେ ଭରସା କରି ମତେ ପସ୍ତେଇବାକୁ ଯେମିତି ନ ପଡ଼େ।
ଆଜ୍ଞା ବାପା, ତମେ ବିଲକୁଲ ବି ଟେନସନ୍ ନିଅନି। I promise, ଏଥର ମୁଁ କୌଣସି ଭୁଲ କରିବିନି।
All the best.
ବାପାଙ୍କୁ ପ୍ରମିସ୍ ତ କରିଦେଲି, I Hope ତାକୁ ପୁରା ବି କରିପାରିବି। ସକାଳ ଭଳିଆ କିଛି ଭୁଲ ନ ହେଇଯାଉ ପୁଣି।
ହଁ, ତମେ ଆସିଗଲ, ମୁଁ ଆସୁଛି। ହଁ, ଇଏ କ'ଣ? କାନି ବି ଏଇଠି ବସିବାର ଥିଲା। ଡେଲିଭରି ବୟ ଗେଟ୍ ପାଖକୁ ଆସିଲାଣି। ଯଦି ଆଉ କିଏ ରିସିଭ୍ କରିନେବ ତ?
ଏକ୍ସକ୍ୟୁଜ ମି ମ୍ୟାମ୍, ଯୋଉ ଜିନିଷ ମଗେଇଥିଲେ ଆଣିଛି।
ଜିନିଷ? Thank you. ଏଇଟା ଔଷଧ? ଗୋଟେ ପ୍ୟାକେଟରେ ତ ଜେଜେମାଙ୍କ ଔଷଧ ଅଛି, କିନ୍ତୁ ଏଇ ବ୍ରାଉନ୍ ପ୍ୟାକେଟରେ କ'ଣ ଅଛି? ଜେଜେମାଙ୍କୁ ପଚାରି ଦଉଛି, ହେଇପାରେ ନିଜ ଔଷଧ ସହିତ କିଛି ମଗେଇଥିବେ ସିଏ।
ହେ ଭଗବାନ, ଏ ପ୍ୟାକେଟ ତ ରୁଚିତା ରିସିଭ୍ କରିନେଲା। ଏବେ କ'ଣ କରିବି? ୟାଙ୍କ ଫୋନ୍ ସବୁବେଳେ ଭୁଲ ଟାଇମ୍ରେ ହିଁ ଆସିଥାଏ। ହ୍ୟାଲୋ, ହଁ, ଆରେ ନାଇଁ, ମୁଁ ଦୀପକ ହାତରେ ପଠେଇଦେବି ଫାଇଲ୍ ତମର। ହଁ, ଠିକ୍ ଅଛି, ଓକେ। ଯଦି ରୁଚିତା ପ୍ୟାକେଟ ଖୋଲି ଦେଖିଦେଲା ତାହେଲେ?
ଏ ଔଷଧ ତ ମୋର, କିନ୍ତୁ ଏ ପ୍ୟାକେଟ ତ ମୋର ନୁହଁ। କଣ ଅଛି ଏଥିରେ?
ଜାଣିନି ଜେଜେମା, ଏବେ ଦେଖୁଛି। କଇଁଚି।
ଏ ନେ।
Thank you.
କୋଉଠି ଅଛି ମା? ସେଇ ଯୋଉ ଔଷଧ ସହିତ ଆଉ ଗୋଟେ ପ୍ୟାକେଟ ଥିଲା, ସେଇଟା କୋଉଠି ଅଛି?
ସେଇଟା ତ ରୁଚିତା ନେଇଗଲା।
ହେ ଭଗବାନ, ଇଏ କଣ ହେଲା? ସିଏ ସେ ପ୍ୟାକେଟ ଖୋଲିକି ଦେଖିଦେଇଛି କି?
ନାଇଁ, ସେ ପ୍ୟାକେଟ ଖୋଲିକି ଦେଖିବାକୁ ଯାଉଥିଲା, ଠିକ ସେତିକି ବେଳେ ନିହାର ଫୋନ ଆସିଲା, ତେଣୁ ସେ ପ୍ୟାକେଟକୁ ସେମିତି ନେଇ ଚାଲିଗଲା। ତାପରେ ସେ ଦେଖିଛି କି ନାହିଁ ସେ କଥା ମୁଁ ଜାଣିନି।
ୟା ମାନେ ବୋଧେ ସେ ଏବେ ପ୍ୟାକେଟ୍ ଖୋଲିକି ଦେଖି ନଥିବ।
କ'ଣ ଅଛି ସେ ପ୍ୟାକେଟରେ?
ଆଜ୍ଞା, ହଁ, ନିହାର ସାର୍, ମୁଁ ଘଣ୍ଟାଏ ଭିତରେ ରେଡି ହେଇଯିବି। ହୁଁ, ଓକେ।
ମା, ମୁଁ ରୁଚିତା ସହ କଥା ହଉଛି, ତମେ ବାକି କାମ ସମ୍ଭାଳି ନେବ। ଏ ପ୍ୟାକେଟ୍ ରଖି ସେ ପ୍ୟାକେଟ୍ ନେଇ ଆସିବ, ଆଉ ସେଇ ପ୍ୟାକେଟରେ ଯୋଉ ପାଉଡର ଅଛି ସେଇଟା ରୁଚିତାର ପେଷ୍ଟରେ ମିଶେଇ ଦବ।
ଠିକ ଅଛି।
ପଛକୁ ଯାଅ, ପଛକୁ ଯାଅ। ରୁଚିତା, ହ୍ୟାଲୋ ବେଟା, ତୁ ରେଡି ହେଇସାରିଲୁଣି?
ନାଇଁ ମା, ସେ ଶାଢ଼ୀ ସିଲେକ୍ଟ କରୁଥିଲି, ବୁଝିପାରୁନି ଯେ କୋଉଟା ପିନ୍ଧିବି।
ଆରେ, ଏଇଟା କ'ଣ କୋଉ ବଡ଼ କଥା ଯେ, ମୁଁ ପିନ୍ଧେଇ ଦଉଛି।
ଏଇ ଶାଢ଼ୀଟା ପିନ୍ଧିବି କି?
ନାଇଁ ମା, ଏଇଟା ବହୁତ ଡାର୍କ। ତତେ ନା ଲାଇଟ୍ କଲର, ହାଲକା କଲର ବହୁତ ଭଲ ଲାଗିବ। ବିଜନେସ୍ ପାର୍ଟି ପାଇଁ ଯାଉଛୁ ନା, ଏମିତିରେ ତ ନାଇଁ। ରହ। ଟିକେ ଅଧିକ ଅଧିକ ପିଙ୍କ ଏଇଟା।
ମା।
ହଁ?
ମୁଁ ନା ଗୋଟେ ଶାଢ଼ୀ ୱାଶରୁମ୍ରେ ରଖିଛି, ମୁଁ ସେଇଟା ନେଇକି ଆସୁଛି, ଆପଣ ସେଇଟା ଦେଖିବେ।
ଏଇଟା ଦେଖିଲୁ, କେତେ ଭଲ ଲାଗୁଛି ନା?
ହଁ।
ଆଉ ଜାଣିଛୁ, ଏଇଟା ହଉଛି ନିହାରର ଫେଭରେଟ୍ କଲର। ତୁ ଏଇଟା ପିନ୍ଧି ବହୁତ ସୁନ୍ଦର ଲାଗିବୁ। ଏଇଟା ପିନ୍ଧି ଦେ ତୁ।
Thank you ମା। ଠିକ ଅଛି ମା, ମୁଁ ଏଇଟା ହିଁ ପିନ୍ଧି ଦଉଛି।
ଏଇଟା ପିନ୍ଧି ଦେ।
ହଁ। ଆଚ୍ଛା ମା, କୋରିୟର ବାଲା ଏଇ ପ୍ୟାକେଟ୍ ଦେଇଗଲା।
ଇଏ ଏଇ ପ୍ୟାକେଟ୍, ଏଇଟା ବେସନ। ମୁଁ ମା ତୋ ପାଇଁ ଆଜି ହିଁ ମଗେଇଛି। ୟାକୁ ଯଦି ତୋ ମୁହଁରେ ଲଗେଇଦବୁ ନା, ତୋ ଚେହେରାର ଦାଗ ପୁରା ପୁରି ଭଲ ହେଇଯିବ।
Thank you so much ମା। କିନ୍ତୁ ମୁଁ ନା ମମିଙ୍କୁ ପଚାରି ଦେଇଥିଲି, ସେ ମୋତେ ଘରୋଇ ଉପାୟ କହିଛନ୍ତି ଆଉ ମୁଁ ତାକୁ ରେଡି ବି କରିଛି। ମୁଁ ସେଇଟା ଲଗେଇ ଦଉଛି।
ଆଚ୍ଛା, କିଛି କଥା ନାହିଁ ମା, ଲେପ କୋଉଟା ବି ଲଗା, ତୋର ଏଇ ଦାଗ ଯିବା ଦରକାର। ମୁଁ ତ ବାସ୍ ଏଇଟା ଚାହୁଁଛି ଯେ ତୁ ସନ୍ଧ୍ୟାରେ ନିହାର ସହିତ ବିଜନେସ୍ ପାର୍ଟିକୁ ନିଶ୍ଚୟ ଯା ଆଉ ତୋ ପାପାଙ୍କୁ ନିଜ ବର୍ଥଡେ ପାର୍ଟିରେ ନୂଆ ପ୍ରୋଜେକ୍ଟ ଗିଫ୍ଟ କରିଦେ।
Thank you so much ମା।
ଠିକ୍ ଅଛି, ଲେପ ଲଗେଇଦେବୁ।
ଲଗେଇ ଦଉଛି ମୁଁ।
5, 4, 3, 2, 1।
ଇଏ କ'ଣ ହଉଛି ମୋର?
ଏ ପାଉଡର ନିଜ କାମ କରିଦେଲା ମା।
ହେୟାର କଲରର ଦାଗ ଏପର୍ଯ୍ୟନ୍ତ ଲିଭିନି, କିନ୍ତୁ ତା ମୁହଁଟା ନିଶ୍ଚୟ ଜଳି ଯାଇଥିବ।
Yes, Mister Matthew, will be there soon. Yeah. ଇଏ କ'ଣ, ତମେ ପାର୍ଟି ପାଇଁ ଏପର୍ଯ୍ୟନ୍ତ ରେଡି ହେଇନ? ମୁଁ ତମକୁ କହିଥିଲି ପରା ରେଡି ହେଇକି ରହିବା ପାଇଁ।
ସରି ନିହାର ସାର୍, ଆପଣଙ୍କୁ ପାର୍ଟିକୁ ଏକୁଟିଆ ଯିବାକୁ ପଡ଼ିବ, ମୁଁ ଯାଇପାରିବିନି ଆପଣଙ୍କ ସହିତ।
କାହିଁକି, କ'ଣ ହେଲା? ଆରେ ମତେ କହିବ ତ କ'ଣ ହେଇଛି?